ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବନ ବିଭାଗ ରେଞ୍ଜ ଅଫିସ ଏବଂ ଏସ୍ଡିପିଓ ଅଫିସ ସମ୍ମୁଖରେ ଆସନ୍ତା 8 ତାରିଖରେ ପ୍ରେରଣା ସଂଗଠନ ପକ୍ଷରୁ ଧାରଣା ଦିଆଯିବ ବୋଲି ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ଗ୍ରୀନ୍ ଆର୍ମିର ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଟାଙ୍ଗୀର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ସ୍ଥିତ ଦାମିଆ ବରବରା ଜଙ୍ଗଲ, ଯାହାକି ଏସିଆ ମହାଦେଶର ସର୍ବବୃହତ ଶାଳ ଶାଗୁଆନର ଜଙ୍ଗଲ ଭାବେ ବେଶ୍ ପରିଚିତ। ଏହି ଜଙ୍ଗଲରୁ ବାଲୁଗାଁ ବନ ବିଭାଗ ରେଞ୍ଜର କିଛି କାଠ ମାଫିଆ ବହୁ ମୂଲ୍ୟବାନ ଗଛ କାଟି ବିକ୍ରି କରୁଥିବା ବେଳେ ବନ ବିଭାଗର କର୍ମଚାରୀ, ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା ଧରାପଡ଼ି ହଟହଟା ହେଲେ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ସ୍ଥିତ ଦାମିଆ ବରବରା ଜଙ୍ଗଲ, ଯାହାକି ଏସିଆ ମହାଦେଶର ସର୍ବବୃହତ ଶାଳ ଶାଗୁଆନ ଜଙ୍ଗଲ ଭାବରେ ବେଶ୍ ପରିଚିତ। ଏହି ଜଙ୍ଗଲରୁ ବାଲୁଗାଁ ବନ ବିଭାଗ ରେଞ୍ଜର କିଛି କାଠ ମାଫିଆ ବହୁ ମୂଲ୍ୟବାନ ଗଛ କାଟି ବିକ୍ରି କରୁଥିବା ବନ ବିଭାଗର ଜାଣତରେ ହେଉଥିଲା। ମାତ୍ର ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କମିଟି ଦ୍ୱାରା କାଠ ମାଫିଆ ଧରାପଡ଼ିବା ପରେ ହଟହଟା ହୋଇଥିଲେ ଏବଂ ବନ ବିଭାଗ ଜାଣତରେ ହେଉଥିବାରୁ ଗ୍ରାମବାସୀ ବନ ବିଭାଗର କର୍ମଚାରୀଙ୍କୁ ଗାଁ ମଝିରେ ଆଣ୍ଠେଇ ଦେଇଥିଲେ। ପରେ ଘଟଣାର ମୋଡ଼ ବଦଳାଇ ଦେବା ପାଇଁ ବନ ବିଭାଗର କର୍ମଚାରୀ ବାଣପୁର ପୋଲିସର ସହଯୋଗ ନେଇ ସ୍ଥାନୀୟ ଗ୍ରାମବାସୀ ଏବଂ ଜଙ୍ଗଲ ସୁରକ୍ଷା କମିଟିର କିଛି ସଦସ୍ୟଙ୍କୁ ଜେଲ୍ ପଠାଇବାରେ ସକ୍ଷମ ହୋଇଥିଲେ। ପୋଲିସର ଏହି ପକ୍ଷପାତିତା ଏବଂ ବନ ବିଭାଗର ଜଙ୍ଗଲ ଧ୍ୱଂସ ଚକ୍ରାନ୍ତ ବିରୁଦ୍ଧରେ ପ୍ରେରଣା ସଂଗଠନ ପ୍ରତିବାଦ ପୂର୍ବକ ଏହି ଧାରଣାର ଡାକରା ଦେଇଛି। ଯଦି ପ୍ରଶାସନ ନୀରବଦ୍ରଷ୍ଟା ସାଜେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ତଥା ଗ୍ରୀନ୍ ଆର୍ମିର ମୁଖ୍ୟ ଡାକ୍ତର ଦିଲ୍ଲୀପ ଶ୍ରୀଚନ୍ଦନ।
ଏସିଆ ମହାଦେଶର ସର୍ବବୃହତ୍ତମ ଶାଳ ଓ ଶାଗୁଆନ ଜଙ୍ଗଲ ବର୍ତ୍ତମାନ ଫରେଷ୍ଟ ବିଭାଗର କର୍ମଚାରୀ ଓ ଚୋରା ବେପାରୀମାନଙ୍କ ମଧୁଚନ୍ଦ୍ରିକାରେ ଦିନକୁ ଦିନ କଟା ହେବାରେ ଲାଗିଛି। ନିକଟ 3 ଦିନ ତଳେ କିଛି ଚୋରା ବେପାରୀ ଏବଂ ଫରେଷ୍ଟ ବିଭାଗ କର୍ମଚାରୀମାନେ ଗଛ କାଟୁଥିଲେ। ଗ୍ରାମବାସୀମାନେ ତା'ର ବିରୋଧ କରିବା ଦ୍ୱାରା ଗ୍ରାମବାସୀମାନଙ୍କ ନାଁରେ କେସ୍ ଦିଆଯାଇଛି, ସେମାନେ ଜେଲରେ ଅଛନ୍ତି। କିନ୍ତୁ ଫରେଷ୍ଟ କର୍ମଚାରୀମାନଙ୍କ ନାଁରେ ଗ୍ରାମବାସୀମାନେ କେସ୍ ଦେଇଥିଲେ ମଧ୍ୟ କିଛି ପୋଲିସ କାର୍ଯ୍ୟକ୍ରମ ନେଇନାହିଁ। ତାର ପ୍ରତିବାଦରେ ଜଙ୍ଗଲ କିପରି ସୁରକ୍ଷିତ ରହିବ ଏବଂ ଫରେଷ୍ଟ ବିଭାଗର ଯେଉଁ ବ୍ୟକ୍ତିମାନେ ଏଥିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଆସନ୍ତା 8 ତାରିଖ ଦିନ ପ୍ରେରଣା ଅନୁଷ୍ଠାନ ପକ୍ଷରୁ range officer Balugaon, SDPO officer Balugaon ଉଭୟ ଅଫିସ ଆଗରେ ଧାରଣା ଦିଆଯିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ report, free to speak dot in.